ଫ୍ରେଣ୍ଡସ୍, ଆକ୍ଚୁଆଲି ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ବହୁତ ଦିନ ହେଲା ବ୍ଲଗ୍ ବି ପକାଇ ପାରୁନଥିଲି, ଆପଣ ଦେଖି ପାରୁଥିବେ। ଆଉ ସେଥିପାଇଁ ଆଜି ସଣ୍ଡେ ତ ଇଭିନିଂ ସ୍ନାକ୍ସ ଗୋଟେ ବନଉଛି। ସେଇଟା ହେଉଛି ବ୍ରେଡ଼ରେ ସ୍ପ୍ରିଙ୍ଗ ରୋଲ୍ ଆମେ ବନେଇବା। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଜାଣିଦେବା ଆକୁ ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ମୁଁ କିଛି ବ୍ରେଡ଼ର ସ୍ଲାଇସେସ୍ ନେଇଛି। ଆପଣ ଦେଖିପାରୁଥିବେ, ମୁଁ ତା ଚାରିପଟ ବର୍ଡ଼ରଟା ଦେଖନ୍ତୁ, ବଢ଼ିଆ ସେ ଆପଣ ପାଖରୁ ଦେଖାଉଛି, ଆକୁ ପୁରା କାଟି ନେଇଛି ଫ୍ରେଣ୍ଡସ୍। ତାପରେ ମୁଁ ଏଇଠି କିଛି ଯେଉଁ ମଇଦା ନେଇଛି ଆଉ ଆକୁ ମୁଁ ଏଇ ରେଟ୍ରେ ଘୋଳ କରିଦେଇଛି। ଦେଖନ୍ତୁ, ଏମିତି ବ୍ୟାଟରଟା ରହିବ ହିସାବରେ ମ୍ୟାଗି ଯେମିତି ବି ଆପଣ ଚାହିଁବେ ବନେଇବା ପାଇଁ ବନେଇଦେବେ, ଟିକେ କିନ୍ତୁ ଶୁଖା ରଖିବେ ଟେକ୍ସଚରକୁ। ମୁଁ ଅଲରେଡ଼ି ମ୍ୟାଗି ଫ୍ରେଣ୍ଡସ୍ ବନେଇ ନେଇଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ କରିକି ଦେଖାଉଛି। ଏମିତି ୱେରେ ଆମେ ବାକି ସବୁ ବି କରିବା, କିନ୍ତୁ ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କରିକି ଦେଖାଉଛି। ପ୍ରଥମେ ଫ୍ରେଣ୍ଡସ୍, ଆମେ ଗୋଟେ ବ୍ରେଡ଼୍ ନେବା, ବ୍ରେଡ଼୍କୁ ଏଇଠି ରଖିବା, ତାକୁ ଟିକେ ଜଷ୍ଟ ଆରାମସେ ଫ୍ଲାଟ୍ କରିନେବେ ଫ୍ରେଣ୍ଡସ୍। ଦେଖନ୍ତୁ, 2ରୁ 3 ଥର ଦେଖିବେ ଯେମିତି ଫ୍ଲାଟ୍ ହେବ ସେମିତି ଦେବେ। ଫ୍ରେଶ୍ ବ୍ରେଡ଼୍ ନେବେ ଫ୍ରେଣ୍ଡସ୍, ନହେଲେ ପ୍ରୋବ୍ଲେମ୍ ମେ ବି ହେଇପାରେ। ଦେଖନ୍ତୁ, ବ୍ରେଡ଼୍ ଫ୍ଲାଟେନ୍ ହେଇଗଲା। ତାପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ଏଇଥିରେ କିଛି ମ୍ୟାଗି ପୁରେଇବା। ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ଗୋଟେ ଦେଖାଉଛି, ଏଇ ୱେରେ ମୁଁ ଆଉ ବାକି ତକ କରିନେବି। ଫ୍ରେଣ୍ଡସ୍, ମ୍ୟାଗି ଟିକେ କିଛି ଦେବେ, ଆପଣ ନିଜ ଫ୍ଲେଭର୍ ହିସାବରେ ମ୍ୟାଗି ବନେଇ ପାରିବେ, ଆପଣଙ୍କୁ ଯେମିତି ଯେଉଁ ଫ୍ଲେଭରଟା ପସନ୍ଦ ସେଇ ହିସାବରେ। ତାପରେ ମ୍ୟାଗି ନେଇସାରିଲା ପରେ ତାକୁ ଗୋଟେ ସାଇଡ଼କୁ ଏମିତି ଟିକେ ନାକୁ ନେଇ ଆସିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଧରିକି ଯେମିତି ମ୍ୟାଗିଟା ଭିତରକୁ ରହିବ ସେମିତି ରୋଲ୍ କରିବେ। ଦେଖନ୍ତୁ, ଏଇଠି ଯେଉଁ ସ୍ପେସ୍ ବାକି ରହିଲା ନା, ବେଶୀ ପ୍ରେସର୍ ଦେବେନି। ଏଇ ଯେଉଁ ସ୍ପେସ୍ ବାକି ରହିଲା ଏଇଥିରେ ଟିକେ ନାକୁ ଏମିତି ଏଇ ଯେଉଁ ମଇଦାକୁ ଆମେ ଏମିତି ନେଇଥିଲେ ତାକୁ ଜଷ୍ଟ ହାଲକା ସେ ଏମିତି ଟିକେ ନାକୁ ସ୍ପ୍ରେଡ଼୍ କରିନେବା, କାହିଁକିନା ଆମକୁ ଏଇଟା କ୍ଲୋଜ୍ କରିବାର ଅଛି ଫ୍ରେଣ୍ଡସ୍। ତ ଏଇଟା ବହୁତ ସହଜ ଓ ଇଜି ବି, ଆପଣ ଆରାମସେ କରିପାରିବେ। ଦେଖନ୍ତୁ, ବେଶୀ ପ୍ରେସ୍ କରିବେନି। ଦେଖନ୍ତୁ, କ୍ଲୋଜ୍ ହେଇଗଲା। ତାପରେ ଏମିତି ଏଇ ରେଟ୍ରେ ହିଁ ଟିକେ ହାତ ୟୁଜ୍ କରିକି, ଫିଙ୍ଗର ୟୁଜ୍ କରିକି, ସ୍ପୁନ୍ ୟୁଜ୍ କରିକି ହାଲକାରେ ଏଇ ଚାରିପଟଟା ବି ଟିକେ ନାକୁ ଦେଇକି ଆକୁ କ୍ଲୋଜ୍ କରିନେବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟ ସାଇଡ଼୍ଟା ବି କ୍ଲୋଜ୍ ହେଇଗଲା। ସେଇ ରେଟ୍ରେ ଆଉ ଗୋଟେ ପଟ ବି ନେଇକି ଫିଙ୍ଗର ସାହାଯ୍ୟରେ ସ୍ପୁନ୍ରେ ଟିକେ ଜଷ୍ଟ ପୁରେଇ ଦେଇକି ତାପରେ ତାକୁ ଏମିତି କ୍ଲୋଜ୍ କରିନେବେ। ଫ୍ରେଣ୍ଡ ଦେଖନ୍ତୁ, ଏଇଟା କ୍ଲୋଜ୍ ହେଇଗଲା, ଦେଖିପାରୁଛନ୍ତି? ବନି ସାରିଲା ପରେ ଏମିତି କିଛି ଫ୍ରେଣ୍ଡସ୍ ଟେକ୍ସଚର୍ ଆସିବ। ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି, ତାକୁ ଏମିତି ଗରମ କରିଦେଇଛି ଫ୍ରେଣ୍ଡସ୍। ତେବେ ଚାଲନ୍ତୁ ଏବେ ଦେଖିବା ଆମେ ଏକ୍ସପେରିମେଣ୍ଟ କେତେ ସକ୍ସେସଫୁଲ୍ ହେଉଛି। ହାଲକା ସେ ଫ୍ରେଣ୍ଡସ୍ ତାକୁ ଥୋଇବେ। ତେଲ ଟିକେ ମୁଁ ଢାଳି ଦେଇଛି, ଗରମ କରିଦେଇଛି, ତାପରେ ପକାଇ ନେବେ। ଏମିତି ପକାଇ ନେବେ। ଗୋଟେ ପଟ ଫ୍ରେଣ୍ଡସ୍ ହେଇସାରିଲା ପରେ ତାପରେ ଆମେ ନେକ୍ସଟ ପଟଟା ଓଲଟେଇବା। ଫ୍ରେଣ୍ଡସ୍, କାହିଁକିନା ଏଇଟା ବ୍ରେଡ଼୍ରେ କରୁଛନ୍ତି। ଦେଖନ୍ତୁ, ଏମିତି ରେଞ୍ଜରେ ଆରାମସେ ଓଲଟେଇ ଦେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସ୍ପ୍ରିଙ୍ଗ ରୋଲ୍ ବନିକି ରେଡ଼ି ହେଇଯାଇଛି, ଯେଉଁଟାକି ବ୍ରେଡ଼୍ରେ ଫ୍ରେଣ୍ଡସ୍ ବନିଛି। ଆଉ କେତେ ଇଜି ଆଉ ସହଜତା ଆପଣ ଦେଖିପାରିଲେ। ମୁଁ ତାକୁ ବାସ୍ ଖାଲି ଏମିତି ଟିକେ ଟମାଟୋ ସସ୍ ଆଉ ଏ ମ୍ୟାଗି ଲେଫ୍ଟ ଓଭର ଥିଲା, ତ ତାକୁ ସଜେଇକି ଏମିତି ଥାଳିରେ ନେଇ ଆସିଛି ଫ୍ରେଣ୍ଡସ୍। ଆଉ ଏଇଟା ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗିବ ସମସ୍ତଙ୍କୁ। ମୁଁ ଆପଣଙ୍କୁ ଗୋଟେ ବାସ୍ ଫ୍ରେଣ୍ଡସ୍ ଟିକେ ନାକୁ ବ୍ରେକ୍ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ କ୍ରଞ୍ଚି ହେଇଛି ଆଉ ଭିତରେ ଆପଣ ଦେଖିପାରୁଥିବେ କେତେ ୟମି ହେଇଛି ଫ୍ରେଣ୍ଡସ୍। ଆଉ ଟେଷ୍ଟ ତ ଫ୍ରେଣ୍ଡସ୍ ଟିକେ ନାକୁ ଅବଭିୟସଲି କରିବା। ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ମୋ କିଚେନରେ ମୁଁ ନିଜେ ହିଁ ବନଉଛି, ନିଜେ ହିଁ ଖାଉଛି, କାହିଁକିନା ସଞ୍ଜୀବ ଏବେ ମୋର ସୁଟିଂ କରୁଛନ୍ତି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଆପଣଙ୍କ ନିୟର ଆଣ୍ଡ ଡିୟର ୱାନ୍ ସହିତ ସେୟାର କରିଦେବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ, ପ୍ଲିଜ୍ ଫ୍ରେଣ୍ଡ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ, ଲଭ୍ ଫ୍ୟାମିଲି ବ୍ଲଗ୍ସ। ଏଇ ଭିଡ଼ିଓଟାକୁ ଏଇଠି ରଖୁଛି ଫ୍ରେଣ୍ଡସ୍, ଧନ୍ୟବାଦ, ଜୟ ଜଗନ୍ନାଥ।